ଭୁବନେଶ୍ୱର ଉପକଣ୍ଠ କୁହା ଗାଁ ନିକଟ ପେଟ୍ରୋଲ ପମ୍ପରେ ବନ୍ଧୁକଧାରୀଙ୍କ ଆତଙ୍କ। ତେଲ ପକାଇ ଟଙ୍କା ଦେଇନଥିଲେ, ଏଥିସହ ବନ୍ଧୁକ ଦେଖାଇ ଯୁବକ ଫେରାର ହୋଇଯାଇଛନ୍ତି। ଏନେଇ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଛନ୍ତି ପେଟ୍ରୋଲ ପମ୍ପ ମାଲିକ। ଗତ ସୋମବାର ରାତିରେ ଏହି ଘଟଣା ଘଟିଛି। ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଛି। ସୋମବାର ମାର୍ଚ୍ଚ 9 ତାରିଖ ସମୟ ରାତି 11ଟା 25 ମିନିଟ୍ରେ ତିନି ଜଣ ଏକ ଲାଲ ରଙ୍ଗ ବାଇକ୍ରେ ଆସିଥିଲେ। ପେଟ୍ରୋଲ ପମ୍ପ କାର୍ଯ୍ୟାଳୟକୁ ଯାଇ ସେଠାରେ ଗାଳିଗୁଲଜ କରିଥିଲେ ତିନି ଯୁବକ। 450 ଟଙ୍କାର ପେଟ୍ରୋଲ ବି ପକାଇଥିଲେ। କର୍ମଚାରୀ ଟଙ୍କା ମାଗିବାରୁ ବନ୍ଧୁକ ଦେଖାଇଥିଲେ। ଭୟରେ କର୍ମଚାରୀମାନେ ଛତ୍ରଭଙ୍ଗ ଦେଇଥିଲେ। ଏହାପରେ ଦୁର୍ବୃତ୍ତମାନେ ଜଟଣୀ ଆଡ଼କୁ ପଳାଇଥିଲେ। ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭି ଫୁଟେଜ ଜବତ କରି ତଦନ୍ତ ଚଳାଇଛି ପୋଲିସ।
ଡାଇରେକ୍ଟ ଆସିଲେ, ତା କହିଲେ ତେଲ ପକାଅ। ତ ନେଇକି ମେସିନ୍ ପାଖରେ ରଖିଲେ, ପିଲାଙ୍କୁ କହିଲେ ତେଲ ଫୁଲ୍ କର। ତ ପିଲା ଭୟରେ ବି ଫୁଲ୍ କରିଦେଲେ। ଫୁଲ୍ କରିଦେଲା ପରେ ସେ କହିଲେ କି ପଇସା ମାଗିଲେ, କହିଲେ ସାର୍ ପଇସା। ତ ପଇସା ଦେବେ କ'ଣ, ସେମାନେ ଆହୁରି ଯୁକ୍ତି କରିକି ଶୋଧାଶୋଧି କଲେ। ତ ତାଙ୍କ ଭିତରୁ ଜଣେ ଯୁବକ ୟେଲୋ କଲର୍ର, ମୋଟା ସୋଟା ହେଇକି ୟେଲୋ କଲର୍ ଥିଲା, ୟେଲୋ କଲର୍ ଗଞ୍ଜିଟା ପିନ୍ଧିଥିଲା। ତ ସିଏ ତା ଅଣ୍ଟାରୁ ଯେତେବେଳେ ମାଉଜଟା ବାହାର କରି କପ୍ କରିଛି, ତ ପିଲା ବିକଳରେ ଜୀବନ ବଞ୍ଚାଇବା ପାଇଁ ଯିଏ ଯାହା ଛିନଛତ୍ର ହେଇକି ଭୟଭୀତ ହେଇଗଲେ।
ଆମେ ଡ୍ୟୁଟି କଲା ସମୟରେ ତିନି ଜଣ ଲୋକ ଆସିଲେ, ବନ୍ଧୁକ ଆମକୁ ଦେଖେଇଲେ, କହିଲେ ତେଲ ଦିଅ ଜୋର ଜବରଦସ୍ତି। ଆମେ ସେଠୁ କହିଲୁ ରହ ଟିକେ ଅପେକ୍ଷା କରନ୍ତୁ ନା, ତମେ ବୁଲିକି ଚାରିଆଡ଼େ ଅନେଇଲେ। ଚାରିଆଡ଼େ ଦେଖିଲା ପରେ ଆମେ ସେଠୁ ପୁରା ଟିକେ ଡରିଗଲୁ, ନର୍ଭସ୍ ହେଇଗଲୁ।
ହୋଲି ତା ପରଦିନ ହୋଲି ବେଲିକା ଲୋକାଲ ଟାଙ୍କି, ମୁଁ କହିଲି ଟିକେ ବିଳମ୍ବିତ ରାତି ଯାଏଁ ଖୋଲ, ଲୋକ ତେଲ ପକାଉଛନ୍ତି, ଗହଳି ଅଛି, ତେଲ ପକାଉଛନ୍ତି, ପକାନ୍ତୁ। ମୋର ଟିକେ ଜ୍ୱର ଥିଲା, ମୁଁ ଘରେ ଶୋଇପଡ଼ିଥିଲି। ପିଲା ବେଶୀ ନଥିଲେ, 3-4 ଜଣ ପିଲା ଥିଲେ। ଦୁର୍ବୃତ୍ତ ଆସିଲେ, ଠିଆ ହେଲେ, କହିଲେ ତେଲ ଦିଅ। ତାଙ୍କ ଆବଭାବରୁ ଦେଖିକି ପିଲା ଡରିକି କହିଲେ ହଁ ତେଲ ଦେଉଛୁ। ଜଣେ ସେ ଟାଙ୍କି ଛାଡ଼ିକି ଏଠିକି ଆସିଲା, ତାପରେ ସିଏ ଆସିଲେ ଟାଙ୍କି ଭିତରକୁ, ତେଲ ଦେବ ନା ନାହିଁ ଅଭାଷା ଭାଷାରେ ଶୋଧିଲେ।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ବର୍ତ୍ତମାନ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ସେମାନଙ୍କୁ ଧରିବା ନେଇ କେମିତି କ'ଣ ପ୍ରୋସିଡିଂ କରାଯାଉଛି ଏବଂ ପୋଲିସ କିଛି ସୁରାକ ପାଇଲାଣି କିଏ ନେଇ?
ଘଟିବା ପରେ ବର୍ତ୍ତମାନ ଏୟାରଫିଲ୍ଡ ଥାନା ପୋଲିସ ଆଖପାଖ ସମସ୍ତ ପୋଲିସ ଷ୍ଟେସନକୁ ଏଇ ସିସିଟିଭି ଫୁଟେଜକୁ ପଠେଇଛି ଏବଂ ଘଟଣାକୁ ଗୁରୁତ୍ୱର ସହ ନେବା ସହିତ କିଭଳି ଭାବରେ ଏଇ ଯୋଉ ଦୁର୍ବୃତ୍ତମାନେ ଧରା ହେବେ ସେ ନେଇ ପ୍ରୟାସ ଚଳାଇଛି। ଅନ୍ୟପଟେ ଏଇ ଯୋଉ ଘଟଣା ଘଟିବା ପରେ କର୍ମଚାରୀଙ୍କ କଥା କୁହନ୍ତୁ ଏବଂ ସ୍ଥାନୀୟ ଅଞ୍ଚଳ ବାସିନ୍ଦାଙ୍କ କଥା କୁହନ୍ତୁ, ଏ ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କାହିଁକି ନା ଖୋଲାଖୋଲି ଭାବରେ ଯେତେବେଳେ କର୍ମଚାରୀ ମାନେ ତିନି ଜଣ ଠାରୁ ଅଧିକ କର୍ମଚାରୀ ଥିଲେ, ସେତେବେଳେ ଯଦି ଏମାନେ ବନ୍ଧୁକ ଦେଖେଇ ଏଭଳି ଭାବରେ ଆତଙ୍କ ସୃଷ୍ଟି କରିପାରୁଛନ୍ତି, ତାହେଲେ ଆହୁରି କିଛି ବି ସେମାନେ କରିପାରିଥାନ୍ତେ, ଲୁଟ୍ କରିପାରିଥାନ୍ତେ କିମ୍ବା ଯଦି ଗୁଳି ଚଳେଇଥାନ୍ତେ କାହାର ବି ଜୀବନ ଯାଇପାରିଥାନ୍ତା। କିନ୍ତୁ ଏଇସବୁ ଘଟଣାକୁ ନେଇକରି ବର୍ତ୍ତମାନ କୋଉଠି ନା କୋଉଠି ଯୋଉ ସୁରକ୍ଷାକୁ ନେଇକରି ଚିନ୍ତା କରିଛନ୍ତି ସ୍ଥାନୀୟ ବାସିନ୍ଦା, କହିଛନ୍ତି ଯେ ରାତ୍ରି ପେଟ୍ରୋଲିଂ ନିହାତି ଭାବରେ କଡାକଡି କରିବା ଜରୁରୀ ହେଇପଡିଛି। ବନ୍ଦିତା।
ବିଲକୁଲ, ରାତି ପେଟ୍ରୋଲିଂ ବର୍ତ୍ତମାନ ଜୋରଦାର କରିବା ଜରୁରୀ ହୋଇପଡ଼ିଛି। ଏବଂ ଅନ୍ୟପଟରେ ସନ୍ତୋଷ, ଯଦି କହିବା, ଏଇଟା ହୁଏତ ଗୋଟିଏ ଘଟଣା ନ ହୋଇଥାଇପାରେ, ଏମିତି ବହୁତ ପେଟ୍ରୋଲ ପମ୍ପ ଅଛି ଯେଉଁଠାରେ କି ଏମିତି ଗୁଣ୍ଡାଗର୍ଦି ଦେଖିବାକୁ ମିଳୁଛି, ସ୍ଥାନୀୟ ଯୁବକଙ୍କର କିମ୍ବା ଦୁର୍ବୃତ୍ତମାନଙ୍କର ଗୁଣ୍ଡାଗର୍ଦି ଦେଖିବାକୁ ମିଳୁଛି। ସେ ସମୟରେ ସେଇ ଯେଉଁ କର୍ମଚାରୀମାନେ ପେଟ୍ରୋଲ ପମ୍ପରେ ରହୁଛନ୍ତି, ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଏତେ ରାତିରେ କେମିତି କ'ଣ କାମ କରିବେ ସେ ସ୍ଥାନରେ?
ନିହାତି ଭାବରେ ସେମାନଙ୍କ ଜୀବନ ବିପଦରେ ରହୁଛି। ଯେହେତୁ ସିସିଟିଭି ଲାଗିଛି, ଏ ଘଟଣାଟି ଆଗକୁ ଆସିଛି, ହୁଏତ ଯୋଉ ସିସିଟିଭିରେ ମୁହଁ ଜଣା ପଡୁଛି, କ୍ଲିୟର ଭାବରେ ସ୍ପଷ୍ଟ ଭାବରେ ଜଣା ପଡୁଛି, ୟାକୁ ନେଇ ପୋଲିସ ଅପରାଧୀଙ୍କ ପାଖରେ ପହଞ୍ଚି ପାରିବ କିମ୍ବା ଦୁର୍ବୃତ୍ତଙ୍କ ପାଖରେ ପହଞ୍ଚି ପାରିବ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଯୋଉ କର୍ମଚାରୀ ମାନେ ଅଛନ୍ତି ସେମାନେ ପୁରାପୁରି ଅସୁରକ୍ଷିତ, କାରଣ ସେମାନେ ସାଧା ସିଧା ଭାବରେ ସେମାନଙ୍କର କର୍ତ୍ତବ୍ୟ କରୁଛନ୍ତି, ଯୋଉମାନେ ଆସୁଛନ୍ତି ସେମାନଙ୍କୁ ତେଲ ଦଉଛନ୍ତି। କିନ୍ତୁ ଏଭଳି ଭାବରେ ଆସି ତେଲ ପକେଇ ଆତଙ୍କ ସୃଷ୍ଟି କରି ଯିବା ନିହାତି ଭାବରେ ସେମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। ଅନ୍ୟପଟେ ଏଇ ଯୋଉ ଦୁର୍ବୃତ୍ତ ମାନେ ଯାଇଛନ୍ତି, ହୁଏତ ସେମାନେ ଜଟଣୀ ହୋଇପାରନ୍ତି କିମ୍ବା ସେ ଯୋଉ ରାସ୍ତା କଣ ଯୋଗାଯୋଗ କରୁଛି ପିପିଲି ଆଡକୁ, ପିପିଲିର ମଧ୍ୟ ପୁରୀ ଜିଲ୍ଲାର ମଧ୍ୟ ପିପିଲି ଡେଲାଙ୍ଗ ଅଞ୍ଚଳର ମଧ୍ୟ ହୋଇଥାଇପାରେ ମଧ୍ୟ ବୋଲି ମଧ୍ୟ ସେମାନେ ସନ୍ଦେହ କରୁଛନ୍ତି।
ଆଚ୍ଛା ସନ୍ତୋଷ, ଯାହା କର୍ମଚାରୀମାନେ କହୁଛନ୍ତି କି ସେମାନେ ତେଲ ପକାଇ ସେ ତିନି ଜଣ ଲାଲ ରଙ୍ଗର ବାଇକ୍ରେ ସେମାନେ ଜଟଣୀ ଆଡ଼କୁ ପଳାଇ ଯାଇଥିଲେ ବୋଲି, ତ ସେମିତି ସନ୍ଦେହରେ ବର୍ତ୍ତମାନ ସେ ପାଖାପାଖି ଅଞ୍ଚଳ ଯେଉଁ ଲୋକମାନେ ଅଛନ୍ତି କିମ୍ବା ଗ୍ରାମବାସୀ ଅଛନ୍ତି, ସେମାନଙ୍କୁ ପଚରା ଉଚରା ଆରମ୍ଭ କଲାଣି କି ପୋଲିସ? ହୁଏତ ସେମାନେ ଲୋକାଲ ଲୋକ ହୋଇପାରିଥାଇପାରନ୍ତି।
ନିହାତି ଭାବରେ ଏୟାରଫିଲ୍ଡ ଥାନା ପୋଲିସ ସଙ୍ଗେ ସାଙ୍ଗେ ପହଞ୍ଚିଥିଲା, ଏଇଠି ପହଞ୍ଚିଥିଲେ ଏବଂ ସିସିଟିଭି ଫୁଟେଜକୁ ନେଇ ଆଖପାଖ ଯଦି କହିବା ପିପିଲି ଏବଂ ହରିରାଜପୁର ଫାଣ୍ଡି, ତା ସହିତ ଜଟଣୀ ପୋଲିସ ଷ୍ଟେସନ, ଏ ସବୁ ଅଞ୍ଚଳକୁ ସିସିଟିଭି ଫୁଟେଜ ପଠାଯାଇଛି।
ହୁଏତ ଦୁର୍ବୃତ୍ତମାନେ ଏଇ ସବୁ ପାଖାପାଖି ଅଞ୍ଚଳର ହୋଇଥାଇ ପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି ଏବଂ ଖୁବ ଶୀଘ୍ର ଏମାନଙ୍କ ପାଖରେ ପହଞ୍ଚିବ ବୋଲି ମଧ୍ୟ ପୋଲିସ ସୂଚନା ଦେଇଛି।
ଆଚ୍ଛା ସନ୍ତୋଷ, ଆଉ ଗୋଟେ କଥା ମଧ୍ୟ ସାଧାରଣରେ ପ୍ରଶ୍ନ ଉଠିବାଟା ସ୍ୱାଭାବିକ। ଏମିତି ଘଟଣାକ୍ରମ ନଜରକୁ ଆସିଲା ପରେ ଯେତେବେଳେ ଗୋଟିଏ ପଟରେ ସଡ଼କ ସୁରକ୍ଷା କଥା ବାରମ୍ବାର କୁହାଯାଉଛି ଏବଂ ସେ ନେଇକି ପୋଲିସ ମଧ୍ୟ ନିଜର ସକ୍ରିୟତା ପ୍ରକାଶ କରିଛି, ଅନ୍ୟପଟରେ ନାଇଟ୍ ପାଟ୍ରୋଲିଂକୁ ନେଇ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏମିତି ଏକ ଅଘଟଣ ବର୍ତ୍ତମାନ ଏମିତି ରାଜଧାନୀରେ ଘଟିବା, ସାଧାରଣ ଲୋକ ତ ନିଶ୍ଚିତ ଭାବରେ ଭୟଭୀତ ଅବସ୍ଥାରେ ରହିବେ।
ନିହାତି ଭାବେ ଦେଖନ୍ତୁ, ଯେହେତୁ 10 ତାରିଖରେ ହୋଲି ଥିଲା, ସେଥିପାଇଁ ପେଟ୍ରୋଲ ପମ୍ପ ବିଳମ୍ବିତ ରାତି ପର୍ଯ୍ୟନ୍ତ ଖୋଲା ରହିଥିଲା। ଯେହେତୁ ଯୋଉଠିକି 11ଟା 25 ମିନିଟ ସମୟରେ ଏମିତି ଘଟଣା ଘଟିଛି, ନହେଲେ କିନ୍ତୁ ପୂର୍ବରୁ ଠିକ ରାତି 10ଟା ବେଳେ ପେଟ୍ରୋଲ ପମ୍ପ ବନ୍ଦ ହେଇଯିବାର ଯାହା ନିର୍ଦ୍ଦେଶ ରହିଛି କିମ୍ବା ପେଟ୍ରୋଲ ପମ୍ପ ମାଲିକ ମାନେ ପେଟ୍ରୋଲ ପମ୍ପ ବନ୍ଦ ରଖନ୍ତି। କିନ୍ତୁ ଯେହେତୁ ହୋଲି ଥିଲା, 10 ତାରିଖରେ ପେଟ୍ରୋଲ ପମ୍ପ ବନ୍ଦ ରହିବ, ସେଥିପାଇଁ ସେମାନେ କିଛି ବେପାର ଆଶାରେ ମାନେ ପେଟ୍ରୋଲ ପକେଇଥିଲେ ଏବଂ ଗ୍ରାହକଙ୍କର ମଧ୍ୟ ଲଗାତାର ଭିଡ ଲାଗି ରହିଥିଲା। ଏମିତିରେ ଏଇଭଳି ଏକ ଘଟଣା ଘଟି ଯାଇଛି, ବନ୍ଦିତା।
ବିଲକୁଲ, ଧନ୍ୟବାଦ ସନ୍ତୋଷ ସବିଶେଷ ଆଲୋଚନା ପାଇଁ। ଏପରି ଅଘଟଣ ବର୍ତ୍ତମାନ ଦେଖିବାକୁ ମିଳିଛି। ଦାଦାଗିରି, ପେଟ୍ରୋଲ ପମ୍ପରେ ଦୁର୍ବୃତ୍ତଙ୍କ ଦାଦାଗିରି ଦେଖିବାକୁ ମିଳିଛି ଏବଂ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ମଧ୍ୟ ଜାରି ରଖିଛି।